ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଟନ ଟିପି ସୁଭଦ୍ରା ଯୋଜନାର ମୋଦି ଶୁଭାରମ୍ଭ ଆଜି କରିଛନ୍ତି। ମହିଳାଙ୍କ ଖାତାକୁ ଯାଇଛି ପ୍ରଥମ କିସ୍ତି ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ 1250 କୋଟି 55 ହଜାର ଟଙ୍କା ଯାଇଛି। ପ୍ରଥମ କିସ୍ତିରେ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏ ଯାଇଛି। ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 5 ବର୍ଷରେ ବିକାଶର ଶିଖରରେ ପହଞ୍ଚିବ ଓଡ଼ିଶା। ସାରା ଦେଶ କହିବ ଓଡ଼ିଶା ସୁନାର ଓଡ଼ିଶା। ଓଡ଼ିଶାର ପ୍ରତି ମହିଳାଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହୋଇପାରିବେ। ସରକାର ଗଠନ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଲୁ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଛି। କୃଷକ ନାରୀ ସଶକ୍ତିକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନୂଆ ପେନ୍ସନ୍ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। 100 ଦିନରେ 11 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ବାସୁମତୀ ଚାଉଳ ଉପରୁ ଟିକସ ହ୍ରାସ କରାଯାଇଛି। ଆରବିଆଇ ଡିଜିଟାଲ କରେନ୍ସି ସହ ଯୋଡ଼ି ହେବ ଯୋଜନା। ଆୟୁଷ୍ମାନ ଯୋଜନାର ଲାଭ ଓଡ଼ିଶାବାସୀ ପାଇବେ ବୋଲି ମୋଦି କହିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାକୁ ନମୋ ଭାରତ ଏକ୍ସପ୍ରେସ୍ ବି ମିଳିବ ବୋଲି କହିଛନ୍ତି। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା। IT, railway କ୍ଷେତ୍ରରେ ଓଡ଼ିଶାର ଦ୍ରୁତ ବିକାଶ ହେବ। ଓଡ଼ିଶାକୁ ହାଇଟେକ୍ ରେଲୱେ ଟ୍ରାକ୍ ମିଳିବ। ପୁରୀରୁ କୋଣାର୍କକୁ ଟ୍ରେନ୍ ଗଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ବି ସୂଚନା ଦେଇଛନ୍ତି। ୟା ସହିତ ଜନତା ମଇଦାନରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ ବି କରିଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ବୋଧନରେ କହିଲେ, ସରକାର ଗଠନର 100 ଦିନ ମଧ୍ୟରେ ପ୍ରତିଶ୍ରୁତି ପାଳନ କରିଛୁ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସୁଭଦ୍ରା ଯୋଜନାର ଲକ୍ଷ୍ୟ। ଜନତା ମଇଦାନ କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ମଧ୍ୟ ଏଥିରେ ସାମିଲ ଥିଲେ।
मुझे खुशी है कि भाजपा की नई सरकार ने अपने सबसे शुरुआती फैसलों में ही सुभद्रा योजना की सौगात हमारी माताओं बहनों को दी है। इसका लाभ उड़ीसा की 1 करोड़ से ज्यादा महिलाओं को मिलेगा। इस योजना के तहत महिलाओं को कुल 50,000 रुपये की राशि दी जाएगी। ये पैसा समय समय पर आपको मिलता रहेगा। ये राशि सीधे माताओं बहनों के बैंक खाते में भेजी जाएगी। बीच में कोई बिचौलिया नहीं, सीधा आपके पास। आरबीआई की डिजिटल करेंसी के पायलट प्रोजेक्ट से भी इस योजना को जोड़ा गया है। देश में डिजिटल करेंसी की अपनी तरह की इस पहली योजना से जुड़ने के लिए मैं उड़ीसा की माताओं, बहनों, बेटियां, सभी महिलाओं को बहुत बहुत बधाई देता हूं। सुभद्रा योजना ମା ଆଉ ଭଉଣୀ ମାନଙ୍କୁ ସଶକ୍ତ କରୁ। ମା ସୁଭଦ୍ରା ନିକଟରେ ଏହା ମୋର ପ୍ରାର୍ଥନା।
ଓଡ଼ିଶାର ଶକ୍ତି ସ୍ୱରୂପ ମା ଓ ଭଉଣୀମାନଙ୍କ ପାଇଁ ସୁଭଦ୍ରା ହେଉଛି ମୋଦିଜୀଙ୍କର ଗ୍ୟାରେଣ୍ଟି ଓ ଆମର ସଂକଳ୍ପ। ସୁଭଦ୍ରାକୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖକୁ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଗତକାଲି ସୁଦ୍ଧା 72 ଲକ୍ଷ ମହିଳାଙ୍କର ପଞ୍ଜୀକରଣ ସରିଲାଣି। ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ସ୍ୱାଗତ ପଦଯାତ୍ରାରେ ଗୋଟିଏ ଦିନରେ 68,18,000 ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଏହାକୁ ହୃଦୟର ସହିତ ଏକ ଯୁଗାନ୍ତକାରୀ ଯୋଜନା ଭାବେ ସ୍ୱାଗତ କରିଛନ୍ତି। ସଂଘର୍ଷରୁ ସଶକ୍ତି, ସଶକ୍ତିରୁ ସମୃଦ୍ଧି, ସମୃଦ୍ଧିରୁ ବିକାଶ, ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା। ମୋଦି ଅଛନ୍ତି ତ ସବୁ ସମ୍ଭବ।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ସୁଭଦ୍ରା ଯୋଜନାକୁ ନେଇ ଖୁବ୍ ଚର୍ଚ୍ଚା, ତମ୍ବି ତୋଫାନ, ଆଜି ସୁଭଦ୍ରା ଯୋଜନାର ଯେଉଁ ପେଡ଼ି ରହିଛି, ଲୋକଙ୍କ ପାଖକୁ ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କ ନିକଟକୁ ଟଙ୍କା ଯାଇଛି, ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ପ୍ରଧାନମନ୍ତ୍ରୀ ସୁଭଦ୍ରା ପେଡ଼ି ଖୋଲିଛନ୍ତି।
ଯାହା ଆମେ ମନ୍ତବ୍ୟ ଦେଖୁଥିଲେ, ବିକାଶ କଥା ମଧ୍ୟ, ମାନେ ମୁଖ୍ୟତଃ ଆଗରେ ସୁଭଦ୍ରା ଯୋଜନା କଥା ଚର୍ଚ୍ଚା ଭିତରକୁ ଆସିଥିଲା, ଆଗରେ ରହିଥିଲା ସୁଭଦ୍ରା ଯୋଜନା, କିନ୍ତୁ ତା ସହିତ ମଧ୍ୟ ଆହୁରି ଗୁଡ଼ାଏ ପ୍ରସଙ୍ଗ ଏଠି ସାମ୍ନାକୁ ଆସିଛି। ସାମଗ୍ରିକ ଓଡ଼ିଶାର ବିକାଶ କଥା ମଧ୍ୟ ଏଠି କୁହାଯାଇଛି। ଯେମିତିକି ପ୍ରଧାନମନ୍ତ୍ରୀ ମଧ୍ୟ କହୁଥିଲେ ଯେ 5 ବର୍ଷରେ ବିକାଶର ଶିଖରରେ, ଶୀର୍ଷରେ ଓଡ଼ିଶା ପହଞ୍ଚିବ, ଦେଶବାସୀ ସୁନାର ଓଡ଼ିଶା ବୋଲି କହିବେ। ଏଇ ଲକ୍ଷ୍ୟ ତ ସମସ୍ତଙ୍କର ରହିଛି, କିନ୍ତୁ ତାକୁ ମାନେ ରୂପାନ୍ତରଣ କରିବା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଆଜି 25 ଲକ୍ଷରୁ ଅଧିକ ମହିଳାଙ୍କୁ ଦିଆଯାଇଛି, ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। 1250 କୋଟି ଟଙ୍କା, 55,000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଯାଇଛି। ଆ ମାଧ୍ୟମରେ ଓଡ଼ିଶାରେ ଯୋଉ ମହିଳାମାନେ ଅଛନ୍ତି, ସେମାନଙ୍କୁ ଆହୁରି ସଶକ୍ତ ଆର୍ଥିକ କ୍ଷେତ୍ରରେ କରିବା ପାଇଁ ଉଦ୍ୟମ କରାଯାଉଛି। ସବୁଠୁ ବଡ କଥା ହଉଛି, ଯଦି ଆପଣ ଦେଖିବେ, ଆଜି ଯୋଉ ଯେତିକି, କାରଣ 51 ଲକ୍ଷ ବର୍ତ୍ତମାନ ସୁଦ୍ଧା, 51 ଲକ୍ଷ ବର୍ତ୍ତମାନ ସୁଦ୍ଧା ହିତାଧିକାରୀ ଆପ୍ଲାଏ କରିସାରିଛନ୍ତି। ବାକି ଯୋଉମାନେ ଅଛନ୍ତି, ତାଙ୍କୁ ଫେଜ୍ ୱାଇଜ, ଫେଜ୍ ମ୍ୟାନର ସେମାନଙ୍କ ଆକାଉଣ୍ଟକୁ ହିତାଧିକାରୀ ପଠା, ଯୋଉ ଆକାଉଣ୍ଟକୁ ସେମାନଙ୍କ ଯୋଉ କିସ୍ତି, ଫାଷ୍ଟ କିସ୍ତି ଅଛି, ସେଇଟା ପଠାଯିବ। ଆଉ ଏଇ ଯୋଉ ନିର୍ବାଚନ ବେଳେ ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟବାସୀଙ୍କ ଆଗରେ, ମହିଳାଙ୍କ ଆଗରେ ଯେ ପ୍ରତିଶ୍ରୁତି ରଖିଥିଲେ ଯେ କି ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଦବା ପାଇଁ। ତେଣୁ ଏବେ ସେଇ ଆଜି 100 ଦିନ ପୁରିନି ସରକାରକୁ, କିନ୍ତୁ ତାଙ୍କର ଯୋଉ ବଡ ପ୍ରତିଶ୍ରୁତି ମହିଳାମାନଙ୍କ କ୍ଷେତ୍ରରେ, ଯେତେବେଳେ ଆପଣ ଦେଖିବେ ସୁଭଦ୍ରା ଯୋଜନାକୁ ନେଇକି ଆଜି ନିଜେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଇଏ ସରକାର, ରାଜ୍ୟ ସରକାର ଇଏ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆଉ 25 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସେମାନଙ୍କ ପ୍ରଥମ କିସ୍ତି ଯାଇଛି।
ଯେମିତି ଆମେ ଦେଖୁଥିଲେ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହୁଥିଲେ, ଆଉ ସମସ୍ତେ ମଧ୍ୟ ଆଶାବାଦୀ ଥିଲେ, ଯେଉଁଭଳି ପୁରା ଯେଉଁ କାର୍ଯ୍ୟକ୍ରମ ଉପରେ ଯଦି ଆମେ ନଜର ପକାଇବା ଯେ ସୁଭଦ୍ରା ଯୋଜନା ବିକାଶର ଦିଗକୁ ଆହୁରି ଭଲ କରିବ, କାରଣ ମହିଳା ସ୍ୱାଭାବିକ ଭାବରେ ଯଦି ସଶକ୍ତ ହେବେ, ତାହେଲେ ବିକାଶର ଇଞ୍ଜିନ୍ ଡବଲ ସ୍ପିଡରେ ଦୌଡ଼ିବ। ମହିଳାମାନଙ୍କର ପ୍ରତିକ୍ରିୟା, ଆପଣ ମଧ୍ୟ ମାନେ ସେଠି ରହିଛନ୍ତି ଏବଂ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦିନ ତମାମ ଆମେ ଆପଣଙ୍କ ଜରିଆରେ ମଧ୍ୟ ପାଇଛୁ। ବିଶେଷ କରି କ'ଣ କୁହାଯାଉଛି, ମହିଳାମାନଙ୍କର ଉତ୍ସାହ କେମିତି ରହିଥିଲା ଏବଂ ଆଜି ଟଙ୍କା ପାଇବା ପରେ ସେମାନେ କେତେ ଉତ୍ଫୁଲ୍ଲିତ ରହିଛନ୍ତି?
ନା, ନିଶ୍ଚିତ ଭାବରେ, କାରଣ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ବର୍ଷକୁ 10,000 ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ଆଜି 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏ ଅର୍ଥ ଯାଇଛି। ଆସନ୍ତା କାଲି ଯୋଉ ଆ ଭିତରେ ଯଦି ଆପଣ ଦେଖିବେ, 51 ଲକ୍ଷ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିସାରିଛନ୍ତି। ଯୋଉମାନେ ପୁଣି ଆପ୍ଲାଏ କରିବେ, ତାଙ୍କର ଫେଜ୍ ୱାଇଜ ମ୍ୟାନରରେ ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ଇଏ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। କିନ୍ତୁ କଥା ଉଠୁଛି, ଏଇଟା କେତେ ଦୂର ସେମାନଙ୍କର, କାରଣ ଆଜି ଯଦି ଆପଣ ଦେଖିବେ, ସେଠି 70,000ରୁ ଅଧିକ ମହିଳା ଉପସ୍ଥିତ ଥିଲେ। ସେମାନଙ୍କର କହିବା କଥା, କାରଣ ଅନେକ ସେଠି ଯୋଉମାନେ ଉପସ୍ଥିତ ଥିଲେ, ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଆଶା ବଢେଇଛି, ଅର୍ଥାତ୍ କିଛି ମହିଳାଙ୍କ ପାଖକୁ ଯେହେତୁ ଯାଇଛି, ସେମାନଙ୍କ ପାଖକୁ ଆସିବ, ଏ ଆଶା ରଖିଛନ୍ତି। ଆଉ ନିଜେ ମଧ୍ୟ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେଠି ଯୋଉମାନେ ଥିଲେ, ସେମାନଙ୍କୁ ଉଦ୍ବୋଧନରେ କହିଛନ୍ତି ଯେ ଖୁବ ଶୀଘ୍ର ସେମାନେ ଏଇ ଯୋଜନାର ଯେହେତୁ ଶେଷ ତାରିଖ ନାହିଁ, ତେଣୁ ଫେଜ୍ ୱାଇଜ, କାରଣ ଦୁଇଟି ତାରିଖକୁ ନିର୍ଦ୍ଧାରିତ କରାହେଇଛି, ଗୋଟେ ହଉଛି ମହିଳା ଦିବସ, ଆଉ ଗୋଟେ ହଉଛି ଯଦି ଆପଣ ଦେଖିବେ ରକ୍ଷାବନ୍ଧନ। ତେଣୁ ଇଏ ଦୁଇଟି ଦିନରେ ସେମାନଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ପ୍ରଥମ କିସ୍ତିଟା ଯୋଉ ବାକି ରହିଛନ୍ତି, ଯୋଉମାନେ ଏବେ ସୁଦ୍ଧା, କାରଣ ଆହୁରି 50 ଲକ୍ଷ ଆପ୍ଲାଏ କରିବାର ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିରୁ ଇଏ ଯୋଜନା ନିଶ୍ଚିତ ଭାବରେ ମହିଳାମାନଙ୍କର ଯୋଉ ଆର୍ଥିକ ସ୍ଥିତି ରହିଛି, ସେଥିରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। କାରଣ ବର୍ଷକୁ ଯେତେବେଳେ 10,000 ଟଙ୍କା ଲେଖା ସେମାନଙ୍କୁ ସହାୟତା ଦିଆଯାଉଛି, ତେଣୁ ସେମାନେ ୟାକୁ, ଏ ଅର୍ଥକୁ ସେମାନଙ୍କର ଉଦ୍ୟୋଗୀ ହବା ପାଇଁ, କାରଣ ରାଜ୍ୟ ସରକାର ସେମାନଙ୍କୁ ସଶକ୍ତ କରିବା ପାଇଁ କିଏ ସିଲେଇ ମେସିନଟେ ହଉ, କିଏ ଛୋଟିଆ ଚାଷଟେ ହଉ, ଏଇଭଳି ଅନେକ ଯୋଜନା ମଧ୍ୟ ରାଜ୍ୟ ସରକାରଙ୍କ ରହିଛି। ତେଣୁ ସେମାନେ ଯଦି ଏଇ ଅର୍ଥକୁ ନେଇକି ସେଇ ବାଟରେ ହିଁ ଖର୍ଚ୍ଚ କରନ୍ତି, ତାହେଲେ ଆର ଗୋଟେ ସୁଦୂର ପ୍ରସାରୀ ରହିବ, ଏ ଆଶା ରଖିଛନ୍ତି ରାଜ୍ୟ ସରକାର। ଆଉ ଦ୍ୱିତୀୟ କଥା, ଯଦି ପଲିଟିକାଲ ଆଙ୍ଗେଲକୁ ଆପଣ ଦେଖିବେ, ଆପଣ ଜାଣନ୍ତି ଆଗରୁ ମିଶନ ଶକ୍ତି ମାଧ୍ୟମରେ ଯୋଉ ଅର୍ଥ ବ୍ୟବସ୍ଥା, ଯୋଉ ସହାୟତା ମିଳୁଥିଲା, ତା ମାଧ୍ୟମରେ ବିଜେଡିର ଗୋଟେ ବଡ ଭୋଟ ବ୍ୟାଙ୍କ ଥିଲା। ମହିଳାମାନେ ବିଜେଡିର ଗୋଟେ ବଡ ଭୋଟ ବ୍ୟାଙ୍କ ଥିଲେ। ତେଣୁ ଆଜି ଯେତେବେଳେ ନୂଆ ସରକାର ଆସିଛନ୍ତି ଆଉ ସେଥିରେ ନୂଆ ସରକାରଙ୍କ ପ୍ରଥମ ଭେଟି ରହିଛି ମହିଳାମାନଙ୍କୁ ସୁଭଦ୍ରା, ତେଣୁ ଏଇ ଯୋଉ ବିଜେଡିର ଯୋଉ ବଡ ଭୋଟ ବ୍ୟାଙ୍କ ଥିଲା, ତା ଉପରେ ଗୋଟେ ବଡ ପ୍ରଚଣ୍ଡ ପ୍ରହାର ବୋଲି ଏକଥା ରାଜନୀତିକ ମହଲରେ ଚର୍ଚ୍ଚା ହଉଛି। କିନ୍ତୁ ଆଗାମୀ ଦିନରେ ଜଣା ପଡିବ ଏଇଟା କେତେ ଦୂର ସୁଦୂର ପ୍ରସାରୀ ହଉଛି, ଆ ଦ୍ଵାରା କେତେ ଇମ୍ପାକ୍ଟ ପଡୁଛି, ପ୍ରଭାବ ପଡୁଛି। ଅର୍ଥାତ୍ ସରକାରଙ୍କ ଏଇ ଯୋଉ ନୂଆ ଯୋଜନା ରହିଛି, ଆକୁ ନେଇକି ଯୋଉ ମହିଳାମାନେ ଆଜି ଦିନରେ ଯେଭଳି ଆଶା ରଖିଛନ୍ତି ଯେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ, ସେମାନଙ୍କ ଜୀବନ ଶୈଳୀରେ ପରିବର୍ତ୍ତନ ଆସିବ, ଆଗକୁ ଏଇଟା କେତେ ଦୂର ସେମାନଙ୍କୁ ସଶକ୍ତ କରିପାରୁଛି।
ମାନେ ମୋଟାମୋଟି କେତେ ଦୂର ମହିଳାଙ୍କୁ ସଶକ୍ତ କରିବ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏହା ବିଜେପିକୁ କେତେ ସଶକ୍ତ କରିବ, ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।